ଭାରତରେ କମୁଛି କରୋନା କାୟା। ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ ସଂକ୍ରମଣ ସଂଖ୍ୟା 90,000 ଉପରେ ରହିଥିବା ବେଳେ ଏବେ ତାହା ନିୟମିତ ଭାବେ କମି ଚାଲିଛି। ଗତ 24 ଘଣ୍ଟାରେ ପ୍ରାୟ 54,366 ହଜାର ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 77,61,312ରେ ପହଞ୍ଚିଛି। ସେହିପରି ଦିନକରେ 690 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,17,306କୁ ବୃଦ୍ଧି ପାଇଛି। ଦେଶରେ ଏବେ 69,48,497 ଜଣ ସଂକ୍ରମଣରୁ ସୁସ୍ଥ ହୋଇଥିବା ବେଳେ 6,95,509 ଆକ୍ଟିଭ କେସ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି।